ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ତେନ୍ତୁଳିର ଔଷଧୀୟ ଗୁଣ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ତେନ୍ତୁଳି ରସ ପାଣି କରି ପିଇଲେ ଖରାଦିନେ ଅଂଶୁଘାତରୁ ରକ୍ଷା ମିଳେ। ମଦ, ଭାଙ୍ଗ, ଅଫିମ ପ୍ରଭୃତି ଖାଇ ବିଚଳିତ ହେଉଥିଲେ ତେନ୍ତୁଳି ଖାଇଲେ ଆରାମ ଲାଗେ। ତେନ୍ତୁଳି ମଞ୍ଜି ଓ କଳା ଜିରା ବାଟି ମୁହଁରେ କଳା ଦାଗରେ ଲେପ ଦେଲେ ଦାଗ ଲିଭିଯାଏ। ପରିସ୍ରା ପୋଡ଼ା ହେଉଥିଲେ ତେନ୍ତୁଳି ମଞ୍ଜି ବାଟି ପିଇଲେ ଯନ୍ତ୍ରଣା କମିଯାଏ। ତେନ୍ତୁଳି ବଟା ଲଗାଇଲେ ଗୋଡ଼ ଫଟା ଭଲ ହୋଇଥାଏ। ଆଜି ପାଇଁ ଏତିକି। ଶେଷରେ ମୁଁ ସମସ୍ତଙ୍କର ସୁସ୍ଥ ନିରାମୟ ଜୀବନଯାପନ କାମନା କରି ରହୁଛି। ନମସ୍କାର।